ହ୍ୟାଲୋ, ଜୟ ଜଗନ୍ନାଥ ସାଙ୍ଗମାନେ, ଆପଣମାନଙ୍କୁ ମୋ ବ୍ଲଗ୍ରେ ସ୍ୱାଗତ। ଦେଖନ୍ତୁ, ଆମେ ଆଜି ପୁରୀ ଯାଉଛୁ। ଦେଖନ୍ତୁ, ଆମେ ଯାଉଛୁ ଆମର ଯେଉଁ 18 ନଳା ଠିକି ମୂର୍ତ୍ତି ଆଣିବାକୁ ଲକ୍ଷ୍ମୀଙ୍କର। ହେଇଛି, ଆମେ ବାଟରେ ଯାଉଛୁ। ସବୁ ଟ୍ରକ୍ ଥୁଆ ହେଇଛି ପାଇପ୍ ଲୋଡ଼ ହେଇକି। ଦେଖନ୍ତୁ, ମୋର ଏବେ ଦେହ ଭଲ ହେଇସାରିଲେଣି, ଦେଖିପାରୁଥିବେ। ଆମେ ଏବେ ପୁରୀ ରୋଡ଼ରେ ଯାଉଛୁ। ଆପଣମାନଙ୍କୁ ଅନୁରୋଧ, ପ୍ଲିଜ୍ ସବସ୍କ୍ରାଇବ୍ କରିବେ। କେହି ବି ତ ସବସ୍କ୍ରାଇବ୍ କରୁନାହାନ୍ତି, ବହୁତ ଦୁଃଖ ଲାଗୁଛି ସାଙ୍ଗମାନେ। ପ୍ଲିଜ୍ ଗୋଟେ ତ ସବସ୍କ୍ରାଇବ୍ ନିହାତି କରିବେ। ଦେଖନ୍ତୁ, ଏଇଠି ଆମେ ରାସ୍ତାରେ ଯାଉଛୁ ଏବେ। ମୋର ଏଠି ସାଙ୍ଗ ଦୁଇଟା ଯାଉଛନ୍ତି, ବିକିର ପିଙ୍କୁନାର। ଆମେ ଯାଉଛୁ ମୂର୍ତ୍ତି ଆଣିବାକୁ। ଏଇ ଆମ ବିକି ଦେଖିପାରୁଥିବେ, ଇଏ ଆମ ପିଙ୍କୁନା। ଯାଉଛୁ ଏବେ ପୁରୀ ଠିକ୍ ହେଇଗଲୁ। ଆପଣମାନଙ୍କୁ ଅନୁରୋଧ, ପ୍ଲିଜ୍ ଗୋଟେ ସବସ୍କ୍ରାଇବ୍ ନିହାତି କରିବେ। ଦେଖନ୍ତୁ, ଆପଣମାନଙ୍କୁ ଏଇ ଭିଡ଼ିଓଟି କେମିତି ଲାଗିଲା ପ୍ଲିଜ୍ ଶେଷରେ କମେଣ୍ଟ କରିବେ। ଏଠି ଆମେ ଏବେ ବହୁତ ପାଖାପାଖି ହେଇଗଲୁ। ଏଠି ପୁରୀ। ଆପଣମାନେ ତ ଯେଉଁମାନେ ପୁରୀ ରହିଥିବେ ଜାଣିଥିବେ ଏ କେଉଁ ମନ୍ଦିର। ଦେଖନ୍ତୁ, ମୁଁ ଏ ମନ୍ଦିରଟିରେ ଯେଉଁ ଦିଅଁ ଅଛନ୍ତି ଟିକେ ଜାଣିନି। ଆପଣଙ୍କୁ ଅନୁରୋଧ, ପ୍ଲିଜ୍ କମେଣ୍ଟରେ ଜଣାଇବେ। ବାଟମଙ୍ଗଳା ଲେଖା ହେଇଛି, ଆପଣମାନେ ତ ନିହାତି ଦେଖିଥିବେ। ପ୍ଲିଜ୍ ସବସ୍କ୍ରାଇବ୍ ନିହାତି କରିବେ ସାଙ୍ଗମାନେ। ଦେଖନ୍ତୁ, ଏବେ ଆମେ ଯାଉଛୁ, ଅଟୋରେ ଯାଉଛୁ ଆଣିବାକୁ ମୂର୍ତ୍ତି। ଆମେ ଏବେ 18 ନଳାଟି ହେଇସାରିଲୁ। ଏଠି 18 ନଳାଟି ବୁଲୁଛୁ, ଦେଖିପାରୁଥିବେ। ଏଠି ଦେଖନ୍ତୁ, 18 ନଳାଟି ଏକ ଗରୁଡ଼ ଭଳିଆ କ'ଣ ବସିଛନ୍ତି। ଇଏ ହେଉଛି 18 ନଳା। ମୁଁ ଯେଉଁ ହା ଉପରେ ଠିଆ ହେଇଛି, ଏଠି ଅଛି 18ଟା ନଳା। ଆପଣମାନଙ୍କୁ ଏ ଭିଡ଼ିଓଟି କେମିତି ଲାଗିଲା ପ୍ଲିଜ୍ ସାଙ୍ଗମାନେ କମେଣ୍ଟରେ ନିହାତି ଜଣାଇବେ। ଏଠି ଦେଖିପାରୁଥିବେ, ଏଠି ଜଗନ୍ନାଥ ମନ୍ଦିର ଏଠି ଦେଖାଯାଉଛି। ଜୁମ୍ କରିକି ଟିକେ ଦେଖାଉଛି, ଦେଖନ୍ତୁ। ଏଠି ଜଗନ୍ନାଥ ମନ୍ଦିର ଏଠୁ ବହୁତ ସୁନ୍ଦର ମାର୍ଗରେ ଦେଖାଯାଉଛି। ଏଠି ଆମେ ଏବେ 18 ନଳାଟି, ଇଏ ହେଉଛି ଆମର ଏଇ ଲକ୍ଷ୍ମୀଙ୍କୁ ଆମେ ନେବୁ। ଆମର ଟିକେ ରଙ୍ଗ ଟିକେ ବାକି ରହିଯାଇଥିଲା, ସେ ରଙ୍ଗ କଲେ ଏବେ ମୁହଁ ବାନ୍ଧିକି ଦେବେ। ଆଉ ଏଇ ଲକ୍ଷ୍ମୀଟି ଆମେ ନେବୁ। ଆମର ଏବେ ଚାଲିଲା, ମୁହଁ ବନ୍ଧା ହେଲା। ଆମେ ଏବେ ଏଇ ଲକ୍ଷ୍ମୀଟିକି ନେଇକି ଯିବୁ ଘରକୁ। ଗାଁରେ ଲକ୍ଷ୍ମୀ ପୂଜା ହେବ। ଏଇଠି ଆମର ଅଟୋ ଲୋଡ଼ ସରିଲେ। ଆପଣମାନଙ୍କୁ ଅନୁରୋଧ, ପ୍ଲିଜ୍ ସବସ୍କ୍ରାଇବ୍ ନିହାତି କରିବେ। ଆମର ଆକୁ ଆମର ଯେଉଁ ହାତୀ ଦୁଇଟା ଆସିନଥିଲା, ଅଧ ବାଟରେ ଆମେ ସେ ଟାଟା ଏସିରୁ ଆଣିଲୁ, କାରଣ ସେ ହାତୀଟି ଆସିନଥିଲା ଏଠି 18 ନଳା ଠିକି। ଏଠି ଆମର ଆମେ ସଜଉଛୁ। ଆମର ଏହିପରି ଲକ୍ଷ୍ମୀ ସଜାଉଛନ୍ତି। ଆପଣମାନଙ୍କୁ ଅନୁରୋଧ, ପ୍ଲିଜ୍ ସବସ୍କ୍ରାଇବ୍ କରିବେ। ଆଉ ପରବର୍ତ୍ତୀ ଭିଡ଼ିଓରେ ଆପଣମାନଙ୍କୁ ଦେଖେଇବି ଆମ ଗାଁରେ କିପରି ଲକ୍ଷ୍ମୀ ପୂଜା ହେଉଛି। ପ୍ଲିଜ୍ ସାଙ୍ଗମାନେ ସବସ୍କ୍ରାଇବ୍ ନିହାତି କରିବେ। ଶେଷ ଯାଏଁ ଦେଖିଥିବାରୁ ବହୁତ ବହୁତ।